ପ୍ରତିଦିନ ବହୁତ କଟା ଚାଲିଛି। ତା ଛଡ଼ା ଗଞ୍ଜେଇ ଚୋରା ଚାଲାଣକୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଘନ ଘନ ରେଡ୍ ଚାଲିଛି। ଆଉ ଆଜି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି ଏ ଦିଗରେ। ମନମୁଣ୍ଡା ଥାନାର ଶଗଡ଼ା ଫାଣ୍ଡି ସବ୍ ଇନ୍ସପେକ୍ଟର ତୋଳାରାମ ମହାନନ୍ଦ ଖବର ପାଇଲେ ଯେ ଗୋଟେ ଆମ୍ବୁଲାନ୍ସ ଗାଡ଼ିରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପଟରୁ ଗଞ୍ଜେଇ ଲୋଡ଼ ହେଇକିରି ଚାଲାଣ ପାଇଁ ଆସୁଛି। ସେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ଫର୍ମ କରିକି ସେଥିରେ ପ୍ରସ୍ତୁତି କଲେ ଏବଂ ସେଇ ଆମ୍ବୁଲାନ୍ସ ଗାଡ଼ି ଯେତେବେଳେ ଆସିଲା, ତାକୁ ତାଙ୍କର ଗୁନ୍ଦୁଲିଆ ରୋଡ଼ର ସିଙ୍ଗରନଳା ବ୍ରିଜ୍ ପାଖରେ ଯେତେବେଳେ ସେ ଆମ୍ବୁଲାନ୍ସ ଗାଡ଼ିକୁ ତାକୁ ଇଣ୍ଟରସେପ୍ଟ କଲେ, ସେତେବେଳେ ସେ ଗାଡ଼ି ଛାଡ଼ିକିରି ଦୁଇ ଜଣ ଯେଉଁ ଆମ୍ବୁଲାନ୍ସ ଗାଡ଼ିରୁ ଧାଇଁକି ପଳାଉଥିଲେ, ତାଙ୍କୁ ଗୋଡ଼େଇକିରି ଧରିଲା ପୋଲିସ। ଆମ୍ବୁଲାନ୍ସ ଗାଡ଼ି ଯାହାର ନମ୍ବର OR 15 S 0915, ସେଥିରୁ ତିନିଟା ଜରି ବସ୍ତାରେ 94ଟା ପ୍ୟାକେଟ୍ 94 କେଜି ଗଞ୍ଜେଇ, କଣ୍ଟ୍ରାବେଣ୍ଡ ଗଞ୍ଜା ଲୋଡ଼ ହେଇଥିଲା। ସେଇଟା ସେଠୁ ପାଇଗଲା। ସେ ଦୁଇ ଜଣଙ୍କୁ ଇଣ୍ଟରୋଗେସନ୍ କରାଯିବାରୁ ସେମାନଙ୍କ ନାଁ ଗାଁ ଜଣାପଡ଼ିଲା। ତା ଭିତରୁ ଜଣେ ହେଉଛନ୍ତି ପ୍ରଶାନ୍ତ ଗୁରୁ, ତାଙ୍କ ବାପା ନାଁ ଶମ୍ଭୁ ଗୁରୁ, ଅଙ୍କୁନ ଗାଁ, ଥାନା ମନମୁଣ୍ଡା ଏରିଆର। ଆଉ ଜଣେ ହେଉଛନ୍ତି କୈଳାସ ସିଂ, ସନ୍ ଅଫ୍ ଆନନ୍ଦ ସିଂ, VSS Nagar, ward number 9, Bargarh. ଏ ଦୁଇ ଜଣ ମିଶିକି ଗଞ୍ଜେଇ ଚାଲାଣ କରୁଥିଲେ ଆଉ ତାଙ୍କୁ ଗିରଫ କରାହେଇ ଆମ୍ବୁଲାନ୍ସ ଗାଡ଼ି, ଯେଉଁଟାକି କୈଳାସ ସିଂର ଗାଡ଼ି, ବରଗଡ଼ରୁ ସେ ଆଣିଥିଲା, ଏଟା ପ୍ରାଇଭେଟ୍ ଆମ୍ବୁଲାନ୍ସ। ସେ ଦୁଇ ଜଣଙ୍କୁ ଗିରଫ କରି ଗଞ୍ଜେଇ ଚାଲାଣ କେସ୍ରେ ମନମୁଣ୍ଡା ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଏ ସମ୍ପର୍କରେ, କେସ୍ ନମ୍ବର 4, ଦଫା 20B 2C/29 NDPS Act। ଆଉ ମନମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ସେବତୀ ନାୟକ ଏହାର ତଦନ୍ତ କରୁଛନ୍ତି। ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାହେଇଛି।